ଶିକ୍ଷକଙ୍କ ନାଁରେ କଳଙ୍କ। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ରୁମ୍କୁ ଡାକି ଔଷଧ ଦେଇ ଅସଦାଚରଣ ଅଭିଯୋଗ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଘରୋଇ ସ୍କୁଲରେ ଉତ୍ତେଜନା। ଅଭିଯୁକ୍ତ ପିଇଟି ଶିକ୍ଷକ ରଣବୀର ସିଂଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସ୍କୁଲରେ ବି ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି କହିଲେ ଆନ୍ଦୋଳନକାରୀ। ମାନିବେନି ଏସ୍ମା ଆଦେଶ। କାଲିଠାରୁ ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। 10 ଦଫା ଦାବି ନେଇ ବିକ୍ଷୋଭ କରିବେ 15,000 କର୍ମଚାରୀ। ଜାରି ରହିବ ଜରୁରୀ ସେବା। ସେପଟେ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ପରିମଳ ସେବା ଠପ୍। ରାଜ୍ୟ ସରକାରଙ୍କୁ ଦେଲେ ଦୋଷ। ଏଥର ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ଦୁର୍ଗାପୂଜା। ବଟି ମାଗିଲେ ବନ୍ଧା ହେବେ କମିଟି ସଦସ୍ୟ। ପ୍ରଥମ ଥର ପାଇଁ ମଣ୍ଡପ କର୍ମକର୍ତ୍ତାଙ୍କୁ ଶପଥପାଠ କରାଇବ କମିଶନରେଟ୍ ପୋଲିସ। ସମନ୍ୱୟ ବୈଠକରେ ନିଷ୍ପତ୍ତି। ଡ୍ରେନେଜ୍ ରାସ୍ତା ମରାମତି ପାଇଁ 3 କୋଟି 35 ଲକ୍ଷର ଅନୁଦାନ। ରାଜଧାନୀରେ ଚଳିତ ବର୍ଷ 171ଟି ସ୍ଥାନରେ ହେବ ପୂଜା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ରାଗିଂ ଅଭିଯୋଗ ଘଟଣା। ସିନିୟର ଛାତ୍ରଙ୍କୁ ପ୍ରଥମ ବର୍ଷ ଛାତ୍ର ହଷ୍ଟେଲକୁ ପ୍ରବେଶ ମନା। ଆଣ୍ଟି ରାଗିଂ ଏବଂ ଶୃଙ୍ଖଳା କମିଟିର ବୈଠକରେ ସଚେତନତାକୁ ଗୁରୁତ୍ୱ। ଖୁବ୍ଶୀଘ୍ର କୁଳପତିଙ୍କୁ ରିପୋର୍ଟ ପ୍ରଦାନ ସହ କାର୍ଯ୍ୟାନୁଷ୍ଠାନ। ସପ୍ତାହ ଭିତରେ ମିଳିବ ପରିଚୟପତ୍ର, ଲାଗିବ ସିସିଟିଭି। ପୂର୍ବ ଶତ୍ରୁତାରୁ ଭରତପୁରରେ ଯୁବକଙ୍କୁ ହତ୍ୟା ସନ୍ଦେହ। ମୃତକ ମୁଣ୍ଡାସାହିର ନାରଣ ମାରାଣ୍ଡି। ଗତ 22 ତାରିଖ ରାତିରେ କିଛି ସାଙ୍ଗ ଘରୁ ଡାକି ନେଇ ମାଡ଼ ମାରିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକ। ପୋଲିସର ତଦନ୍ତ ଜାରି। ତିରୁପତି ମନ୍ଦିର ବିବାଦ ପରେ ପୁରୀ ଶ୍ରୀମନ୍ଦିରରେ ସତର୍କତା। ଯାଞ୍ଚ ହେବ ଘିଅର ମାନ। ଓମ୍ଫେଡ୍ ସହିତ ହେବ ଆଲୋଚନା। ମହାପ୍ରଭୁଙ୍କ କୋଠ ଭୋଗରେ ବ୍ୟବହୃତ ହେଉଛି ଗୁଆ ଘିଅ। ବରାଦି ଭୋଗ ଏବଂ ଅନ୍ୟାନ୍ୟ ଭୋଗରେ ବି ହେଉଛି ବ୍ୟବହାର। ଅପମିଶ୍ରଣ ନେଇ ଆସିନି ଅଭିଯୋଗ। ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ। ଅସରାଏ ବର୍ଷାରେ ବେହାଲ ସମ୍ବଲପୁର। ଡାକ୍ତରଖାନା ଭିତରକୁ ପଶିଲା ପାଣି। ୱାର୍ଡ ଭିତରେ ପାଣି ଜମିବାରୁ ରୋଗୀ ଏବଂ କର୍ମଚାରୀ ହନ୍ତସନ୍ତ। ଭେଷଜ ଓ ସ୍ତ୍ରୀ ରୋଗ ୱାର୍ଡରେ ଭାସିଲା କାଗଜପତ୍ର ଏବଂ ଅଳିଆ। ନିଷ୍କାସନ ବ୍ୟବସ୍ଥା ନଥିବାରୁ ସମସ୍ୟା। ସଫେଇ କର୍ମଚାରୀ ନୟାନ୍ତ। ଖୁବ୍ଶୀଘ୍ର ବ୍ୟବସ୍ଥା ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ଦଶହରା ବଜାରକୁ ସରଗରମ କରିବ ଭିଲେନ୍। ଓଡ଼ିଆ ଆକ୍ସନ ମୁଭିକୁ ନେଇ ବଢ଼ିଲା ଉତ୍କଣ୍ଠା। 8 ଜଣ ଭିଲେନ୍କୁ ଫିଲ୍ମରେ ଏକାଠି ଦେଖିବେ ଦର୍ଶକ। ମୁଖ୍ୟ ଭୂମିକାରେ ଅର୍ଦ୍ଧେନ୍ଦୁ ଓ ତମନ୍ନା। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି କେ ମୁରଲୀକୃଷ୍ଣ।